କିଏ ପକାଇଥିଲା କୋଟି କୋଟି ଟଙ୍କା ଭର୍ତ୍ତି ବ୍ୟାଗ ଅଳିଆ ଗଦାରେ? ଅଳିଆ ଗଦାରେ ଟଙ୍କା ଭର୍ତ୍ତି ବ୍ୟାଗ ଦେଖି ଚମକି ପଡ଼ିଥିଲେ ଜରି ଗୋଟାଳି। ଏତେ ଟଙ୍କା କଣ କରିବେ ମୁଣ୍ଡ କାମ କରିନଥିଲା। ତାପରେ ଯାହା ଘଟିଥିଲା ଶୁଣିଲେ ହେବେ ଚକିତ। ଅଳିଆ ଗଦାରେ ପଡ଼ିଛି କୋଟି କୋଟି ଟଙ୍କା। ଏକଥାକୁ ଶୁଣି ମଣିଷ ଏହାକୁ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଏହି ଜରି ଗୋଟାଳି ବି ଅଳିଆ ଗଦାରୁ ଟଙ୍କା ଭର୍ତ୍ତି ବ୍ୟାଗ ପାଇବା ପରେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ଦର୍ଶକ ବନ୍ଧୁ, ଆକାଶର ଅନ୍ଧକାରର ଛାତି ଚିରି ଯେତେବେଳେ ସୂରୁଜ ଧୀରେ ଧୀରେ ଉଇଁ ମୁରୁକି ହସ ମାରେ, ସେତେବେଳେ ଗରିବ ଅସହାୟ ଦିନ ମଜୁରିଆ ଭାବନ୍ତି ଆଜି ସକାଳୁ କେଉଁ ସ୍ଥାନକୁ ଯିବେ ପେଟ ଚାଖଣ୍ଡେ ପାଇଁ ଦାନା ଯୋଗାଡ଼ କରିବାକୁ। କାରଣ ପରଦିନ ଏମାନେ ଯାହା ରୋଜଗାର କରିଥାନ୍ତି ସେଇଦିନ ହିଁ ତାହା ଏମାନଙ୍କ ପେଟ ଚାଖଣ୍ଡକୁ ନିଅଣ୍ଟ ରୁହେ। ତେବେ ଦର୍ଶକ ବନ୍ଧୁ, ସେଦିନ ସକାଳୁ ସକାଳୁ ବ୍ୟକ୍ତି ଜଣକ ଅଳିଆଗଦା ନିକଟକୁ ଯାଇ ନିଜର ନୀତିଦିନିଆ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଆଉ ହଠାତ୍ ଅଳିଆଗଦା ଭିତରେ ତାଙ୍କର ନଜର ପଡ଼ିଥିଲା ଏକ ବ୍ୟାଗ ଉପରେ। ବ୍ୟକ୍ତି ଜଣକ ବ୍ୟାଗଟିକୁ ଯାଇ ଦେଖନ୍ତି ତ ତା ଭିତରୁ ଯାହା ତାଙ୍କୁ ଦେଖିବାକୁ ମିଳିଲା ତାହା ଦେଖି ସେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। କାରଣ ଅଳିଆ ଗଦା ଭିତରେ ପଡ଼ିଥିଲା ବିଡ଼ା ବିଡ଼ା ଟଙ୍କା। ହଁ ଆଜ୍ଞା, ଏହାପରେ ବ୍ୟକ୍ତି ଜଣକ କ'ଣ କରିବେ କିଛି ଭାବିପାରିନଥିଲେ। ତେବେ ଏହି ଘଟଣା ନଭେମ୍ବର 1 ତାରିଖରେ ଘଟିଥିଲା। ବେଙ୍ଗାଲୁରୁର ହେବଲସ୍ଥିତ ଏକ ଅଳିଆ ଗଦାରୁ ସଲମାନ ଶେଖ 23 ବଣ୍ଡଲ ଆମେରିକୀୟ ନୋଟ୍ ପାଇଥିଲେ। କେବଳ ଏତିକି ନୁହେଁ, ନୋଟ୍ ସହ ସଲମାନ ମଧ୍ୟ ଜାତିସଂଘର ମୋହର ଲାଗିଥିବା ଏକ ଚିଠି ପାଇଥିଲେ, ଯେଉଁଥିରେ ଲେଖାଯାଇଥିଲା, ଦକ୍ଷିଣ ସୁଦାନରେ ମିଳିତ ଜାତିସଂଘର ଶାନ୍ତିରକ୍ଷା ବାହିନୀକୁ ସହାୟତା କରିବା ପାଇଁ ଅର୍ଥନୀତି ଏବଂ ଅର୍ଥ କମିଟି ଏକ ସ୍ୱତନ୍ତ୍ର ପାଣ୍ଠି ଗଠନ କରିଛି, ଯାହାକୁ ସୁରକ୍ଷା ପରିଷଦ ସଦସ୍ୟମାନେ ଭୋଟ ଦେଇଛନ୍ତି। ସଲମାନ ନଭେମ୍ବର 5ରେ ତାଙ୍କ ବସ୍ ବୋପାଙ୍କୁ ନୋଟ୍ ବାବଦରେ କହିଥିଲେ। ବୋପା ସାମାଜିକ କର୍ମୀ କାଲିମୁଲାଙ୍କ ସହ ଯୋଗାଯୋଗ କରିଥିଲେ। କାଲିମୁଲା ଏନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମେରିକୀୟ ଡଲାରଗୁଡ଼ିକୁ ଜବତ କରିଥିଲା। ତେବେ ନୋଟ୍ଗୁଡ଼ିକର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ଏହା ନକଲି ବୋଲି ନିଶ୍ଚିତ କରିଛି Bengaluru police. Reserve Bank of India ଏହି ନୋଟ୍କୁ ଯାଞ୍ଚ କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।